ମୋର କୁସୁମ ବାଲି।
ଡିଜେ ମାମୁନି ଡିଜେ।
ବାଲି ମୋର କୁସୁମ ବାଲି।
ଡିଜେ।
ଉଧାର ଦେଇ ଉଧାର ନେଇଥା।
ସରି।
টাকা পয়সা
କାଳିଆ ଫୋନ କରେ, କାଳିଆ ଫୋନ କରେ, କାଳିଆ ଫୋନ କର, ଗୀତ ଲଗେଇବାକୁ। କାଳିଆ ଫୋନ କରେ।
ମୋବାଇଲ ଧରୁନି ଚାର୍ଜ ମେଟେଲ କାହିଁ ଥିବ।
କାଳିଆ ଫୋନ ଲଗାରେ।
ମେଟେଲଟା କାହିଁ ଲୋ?
କାଳିଆ ଫୋନ କରେ। କାଳିଆ ରେ।
ମୋବାଇଲ ଦୀପକ ତାକୁ ନମ୍ବରଟା କହ, ସେ କହିଲା ମୋର କାଳିଆ ନମ୍ବର ନୁହଁ।
ଡାକି ନ ଯାଇ।
କଣ କରିବ?
ଗୀତ କେମିତି ନଗେଇବ? ଗୀତ କେମିତି ଲଗେଇବ?
ଦୀପକ ଫୋନ ଡାକିଦବନି।
ଏ ଦୀପକ, ଦୀପକ ଡାକରେ। ଏବେ ବଇଥିଲା ରେ।
କାଉଁଲି ଦେଲେ ସେଥିପାଇଁ।
ଗୀତ ଲଗେଇବା କିଏ ନାହିଁ।
କାଳିଆ ଫୋନ ରଞ୍ଜନ ଭାଇ।
ହଁ। ଫୋନ କରିବି ମୁଁ କାଟିବାକୁ ପଡ଼ିବ।
ଆଉଥରେ ଲୋଡ କରୁ।
ଏଇଟା ସରିଯାଉ ସିମଟା।
କିଏ ରେ? କଣ କହୁଛୁ ରେ?
କାଳିଆ ଫୋନ କରୁଛି, ତୁ କଣ କହ, ଆଉ ଗୀତ ଲଗଉ। କାଳିଆ ଫୋନ କର ତ, ଆମେ ପଇସା ଦଉଛୁ, ଆଉ ଗୀତ ଲଗଉ। ହ୍ୟାଲୋ, ତୁ ଏଠି ଆରେ କାଳିଆ ଗୀତ ଲଗାଉଛି ନାହିଁ। ହ୍ୟାଲୋ, ତୁ ଆରେ ଆମେ ପଇସା ଦଉଛୁ ରନ୍ ନା।
ନାଇଁ ରେ।
ଆମେ ମାମୁନାରେ ପଇସା ଦଉଛୁ ଆରେ।
କିଏ ହେଲା କହ?
ଆରେ ଗୀତ ଲଗେଇବା କିଏ ନାହିଁ, କାନ ପହଲାଣି।
ଯେଉଁ ବିଷୟବସ୍ତୁ ପରିବେଷଣ କରିବାକୁ ଯାଉଛି।
ନା, କୋଡ଼ ନାହିଁ।
ଆଜ୍ଞା, ବିଷୟର ନାମ
ୟାର ପାଇଲ।
ବ୍ଲୁଟୁଥରେ।
ପାଇଲ ହାତ ବଡ଼।
ଅଛି, ଏଇଟା ରଖିଛି ସେ।
ଏଇ ସିନ୍ଦୁର ଏଇ।
ବିଷୟର ନାମ ହେଲା ଗୋଟିଏ କନ୍ୟାକୁ ଚାରୋଟି ବର।
ଭାଇ, ଏ ସିନ୍ଦୁର ଟୋପା ହେବ କାହାର?
ଏକ।
ନା, ହବନି, ତୁ ଆଉ ଗୀତ ଲଗେଇବୁ।
ଦୁଇ।
ତୁ ଆଉ 2 ଘଣ୍ଟା ପାଇଁ, ଆରେ ଆଉ 2-3 ଘଣ୍ଟା ପାଇଁ।
ରାଜା ଦଶରଥଙ୍କର ପାଞ୍ଚ ପୁତ୍ର।
ଚାରି।
ତୁ କହ, ଶୀତରେ ଲାଗୁଛନ୍ତି ବୋଲି କହ।
ପାଞ୍ଚ।
ଏଇଟା ଥାଉ, ଥଣ୍ଡା।
ଗୀତ ଲାଗିପାରିବନି।
ମେଡାଲ ମାରି।
ବବ୍ରୁବାହନ।
ସାତ।
ନାଇଁ, ଭଲ ଲାଗିବନି କାଳିଆ।
ଆଠ।
କଣ?
10। ଏଇ 10 ଖଣ୍ଡ ମଧ୍ୟରୁ ଖଣ୍ଡିଏ।
କହିଲେ ଶୁଣୁନୁ କାନୁଆ, ନହେଲେ ପଲା ଆଉ।
ଏଇ ସିଧର କୋଉଠି କୋଉଟା ପକା।
ତା ମା କୀର୍ତ୍ତନ କିଏ ନାହିଁ।
ବାବା ବାବା ମୋବାଇଲ ଦେ ନା, ମୁଁ କହିଦେଇ ନା, ମୁଁ ଯିବି କହ।
ସେହି ଅମର ବାବୁଙ୍କର ସତ୍ୟନାରାୟଣ ମଙ୍ଗଳ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗର ଏକ ବାର।
ଘଣ୍ଟେ ହଉ, କଣ ହେଲା?
ହରି ବୋଲ।
ନା, ମୁଁ ଯିବି କହ।
କୁହନ୍ତୁ ଗୋଟିଏ ବିଷୟର ନାମ।
ନା, ଠିକ ଠିକ କଥା।
କର ଦୀପକ।
ନା।
ଦୀପକ।
କଥା।
10,000 ଲାଇକ୍ ହେଲେ ପଇସା ମିଳିବ। ପଇସା ମିଳିବ। 10,000 ଲାଇକ୍ ହେଲେ ପଇସା ମିଳିବ।
ବିଚାର କରୁଛି ଆମର ଉପସ୍ଥିତ ଭଦ୍ରମଣ୍ଡଳୀ।
ମଣ୍ଡଳୀ।
ଏ ନାରାୟଣଙ୍କ ଦରବାରରେ ମୁଁ ଆଜ୍ଞା ଦଣ୍ଡାୟମାନ ହୋଇ ଯେଉଁ ବିଷୟବସ୍ତୁ ପରିବେଷଣ କରିବାକୁ ଯାଉଛି, ଆଜ୍ଞା, ବିଷୟର ନାମ ହେଲା ହରି ଅର୍ଜୁନ।
କଣ?
ହରି ଅର୍ଜୁନ ପାଲା ପାଲା ପାଲା।
ଆଜ୍ଞା, ମାଣିକ ନଗର ବୋଲି ଗୋଟିଏ ନଗର ଥିଲା।
ଆଚ୍ଛା।
ସେହି ମାଣିକ ନଗରରେ ଏ ରାଜୁତି କରୁଛନ୍ତି ରାଜା ସନାତନ।
ହଁ। ସନାତନ ରାଜା।
ହେଲେ ରାଜା ସନାତନ ସିନା ରାଜୁତି କରନ୍ତି, ରାଜାଙ୍କର ରାଜପ୍ରାସାଦ ଦେଖିବାକୁ କିଭଳି ସୁନ୍ଦର।
କିଭଳି ସୁନ୍ଦର ଦେଖାଯାଉଛି।
ସେଇଟା ବାପା ମେନ ପଏଣ୍ଟ କଥା।
ମେନ ପଏଣ୍ଟ।
ଓ ମାଇ ଗଡ।
ହେଲେ ରାଜାଙ୍କର ରାଜପ୍ରାସାଦ ଦେଖିବାକୁ କିଭଳି ସୁନ୍ଦର ଥିଲା।
ଆଉ ହବନି।
ଆମର କୀଚକ ବଧୂ ଗଙ୍ଗାଧର ମେହେର ଗୋଟିଏ ପଦ ଲେଖୁଛନ୍ତି।
କଣ ମେହେର ଲେଖିଲେ?
ବିରାଟ ନଗର
ଆହୋ।
ୟ ମହି ମଧ୍ୟେ ମନୋହର, ମହି ମଧ୍ୟେ।
କାଳିଆ କହିଲା ତମେ ସେ କୀର୍ତ୍ତନ କର।
ବିରାଟ ନଗର ମହି ମଧ୍ୟେ ମନୋହର। ଆଜ୍ଞା, ବିରାଟ ଅର୍ଥାତ ହେଲା ବଡ଼।
ବଡ଼।
ଏ ରାଜାଙ୍କର ରାଜପ୍ରାସାଦ ଆଜ୍ଞା ଏତେ ବଡ଼ ହେଇଛି, ପୃଥିବୀ ପୃଷ୍ଠରେ ସେମିତି ବଡ଼ ନାହିଁ।
ନାହିଁ।
ଦେଖିବାକୁ ଏତେ ସୁନ୍ଦର ହେଇଛି। ଇଏ ଲକ୍ଷ୍ମୀଙ୍କର କାଇ ମନ୍ଦିର ତୁଳି ତାହା କରୁଛି।
ଆଉ କଣ?
କିଏ ଧବଳ ପ୍ରାସାଦମାନ, କିଏ ସ୍ୱର୍ଣ୍ଣ କୁମ୍ଭ ଧରି, ସ୍ୱର୍ଣ୍ଣ କୁମ୍ଭ। ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି। ଧବଳ ଅର୍ଥାତ ହେଲା ଧଳା। ଏ ରାଜାଙ୍କର ରାଜପ୍ରାସାଦରେ ଏ ଧଳା କୋଠା ଘର ଦଣ୍ଡାୟମାନ ଥିବାରୁ କୋଠା ଘର ଉପରେ ଏ ସୁବର୍ଣ୍ଣର କଳସ ବସିଥିବାରୁ ସେଠି କେମିତି ସୁନ୍ଦର ଦେଖାଯାଉଛି।
ମାଉଟ ଲାଗିବ। ଘଣ୍ଟ ବଗରା।
କେମିତି?
ବିଭୂତି ଅଙ୍ଗ ବିଭୂତି ଅଙ୍ଗ ହେଲେ।
ଅର୍ଦ୍ଧଚନ୍ଦ୍ର ଶୋଭା ପାଏ ରାଜାଙ୍କର ରାଜପ୍ରାସାଦରେ ସୁବର୍ଣ୍ଣ କଳସ ବସିଥିବାରୁ ଆଜି ଅର୍ଦ୍ଧଚନ୍ଦ୍ର ଭଳି ଶୋଭା ପାଉଛି।
କହିଲେନି
ଏ ମାଣିକ ରାଜ୍ୟ ଆଜି ଏମିତି ସୁନ୍ଦର ହୋଇଛି।
ଅଛି ସେଇ
ସୁନ୍ଦର।
ସେହି ମାଣିକ ରାଜ୍ୟରେ ରାଜତ୍ୱ କରୁଛନ୍ତି ରାଜା ସନାତନ।
ଲାଇଟ୍ ଲିଭିଗଲା, ଆମେ
ହେଲେ ରାଜା ସନାତନଙ୍କର ଆଜ୍ଞା ଦୁଇ ଗୋଟି ରାଣୀ।
ରଞ୍ଜନ କୁଆଡ଼େ ଦେଖ ଆଜ୍ଞା ନେବା।
ଦେବେନୀ ରାଣୀ ଥିଲେ ସୁଶ୍ରୀଳା ଯେ ଚମ୍ପା।
ଆମେ ଗଲା ଆପଣ 2 ଜଣ କୁଆଡ଼େ ନେବା, ରଞ୍ଜନ ପଳେଇଲା କୁଆଡ଼େ ନାଉ ଲାଇଟ୍ଟା ଲିଭିଲା, ଆମେ ଘରକୁ ପଳେଇଗଲା।
ଏ ରାଜା ସନାତନଙ୍କର ଆଜ୍ଞା ଦୁଇ ଗୋଟି ରାଣୀ ହେଲେ କାହାରି କୋଳରେ ସନ୍ତାନ କିମ୍ବା ସନ୍ତତି ନାହିଁ।
ପିଲାପିଲି ନାହାନ୍ତି।
ଲକ୍ଷ୍ୟ ଦେଇଥିବେ ମୋର ମାଲ ମାଉସୀ।
କଣ ହେଲା?
ଏ ରାଣୀ ହେଉଛନ୍ତି ଅପୁତ୍ରିକ।
ଅପୁତ୍ରିକ।
ଅପୁତ୍ରିକ ନାରୀମାନଙ୍କର ଲକ୍ଷଣ କଣ?
କଣ ତାଙ୍କର ଡେଫିନେସନ?
ହେଲେ ପିତା ଗୋବିନ୍ଦ ଚନ୍ଦ୍ର ଗୋଟିଏ କଥା
ନିଦ ହଉନି ଆଉ ଗାଟା କାଟରା ଭାଇ।
ଏ ଅପୁତ୍ରିକ ନାରୀ ଇଏ ମୁଖ ଚାହିଁବ।
10,000 ଖର୍ଚ୍ଚ ଦେଇଦିଅ, ପଇସା ପଳେଇ।
ଅପୁତ୍ରିକ ନାରୀମାନଙ୍କର ମୁଖ ଚାହିଁ ଯେ କୌଣସି ଶୁଭ କର୍ମକୁ ଗଲେ ସେ ଶୁଭ କାମନା କେବେ ପୂର୍ଣ୍ଣ ହୁଏ ନା। ଅପୁତ୍ରିକ ନାରୀ ଯଦି ମାନବ ସ୍ନାନ କରିବା ପାଇଁ ଜଳଘାଟକୁ ଯାଏ, ସେ ଜଳଘାଟକୁ ନିର୍ମଳ।
ଆଉ 2 ଦିନ ପରେ ସକାଳ ହେଇଗଲା ପଳେଇବ।
ତାପରେ
ଦେଇନି ମୋବାଇଲ କାଲି।
ସୂର୍ଯ୍ୟଙ୍କୁ ଚାହିଁଲେ।
ସିଆଡ଼େ କାଟି। ଅଛି ଆମ ପିଲା।
ବାବୁରେ, ଏ ଅପୁତ୍ରିକ ନାରୀ ଯଦି ସୂର୍ଯ୍ୟଙ୍କୁ ଚାହେଁ, ସୂର୍ଯ୍ୟଙ୍କ ଦେହରେ କଳଙ୍କ ଲାଗିଯାଏ।
ଆଜ୍ଞା।
ଅପୁତ୍ରିକ ନାରୀ ଯଦି ଦିଅଁ ଦର୍ଶନ
ବୁଝିଲୁ ସଡୁ?
କଣ କି ଭେଡୁ?
ଅପୁତ୍ରିକ ନାରୀ ଯଦି ଦେଉଳ ଦର୍ଶନ ଦିଅଙ୍କୁ ଦର୍ଶନ କରିବା
ଯିବ ଯିବ।
ଦେଉଳରେ ଦିଅ ତାକୁ ସବୁ ଦେଖ, ସେ ଲୁଚି ଯିବେ। ଆଉ କଣ ଦେଖାଦବ ଜାଣିଛୁ?
କଣ ଦେଖାଦେବେ ଦେଉଳରେ?
ବୁଝିଲୁ ସଡୁ?
କଣ କି ଭେଡୁ?
ଖାଲି ଆଲସିଆମ କାଳିଆ କୁକୁର ଦେଖାଯିବେ।
ଆରେ ତାଇ ନୁହଁ, ଏ ଅପୁତ୍ରିକ ନାରୀ ଯଦି ଦିଅଁ ଦର୍ଶନ କରିବା ପାଇଁ ଦେଉଳକୁ ଯାଏ, ଏ ଠାକୁରେ ତାଙ୍କ ଦେହ ଲୁଚାଇ ଦିଅନ୍ତି।
ସେଇଥିପାଇଁ ମୁଁ କହିଲି କାଳିଆ କୁକୁର ଖାଲି ଦେଖାଦେବେ।
ଧୀରେ ପଳେଇ
ଲକ୍ଷ୍ୟ ଦେଇଥିଲେ ମୋର ମାଲ ମାଉସୀ।
କଣ ହେଲା?
ହେଲେ ଦୁଇ ଗୋଟି ରାଣୀ ହେଲେ ଅପୁତ୍ରିକ। ଏକ ଦିନକର ଘଟଣାଟି ହେଲା କଣ?
କଣ?
ସିଂହାସନେ
ଏ ଲାଗିଲା ମାଉସୀ ଗୋଟେ ଅଦାନ ଦେ।
ବୀର ବଦନେ।
ସମ୍ପଦ ରହି ମୋର ଲାଭ କଣ?
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ହାଇ ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ହାଇ ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ହାଇ ନଡ଼ିଆରେ
ତାପରେ
ହାଇ ମୁଖଡ଼ା।
ମୋବାଇଲ ସ୍ପିକରଟା ଲଗେଇବା, ସ୍ପିକର ହବନି, ହବରେ ସେଇଠି ଉପରେ ଦେଇକିରି ସ୍ପିକରଟା ଲଗେଇବା।
ଆରେ ମସ୍ତ।
ହବ, ଚାର୍ଜ ଫୁଲ ରଖିଛି।
ସେ ନାଚ କଲା, ମୁଁ ସେତିକି।
କହିବାକୁ ପଡ଼ିବ କରିବ। ସେଠି ଆଗ ଦେଲେ
ଗଡ଼ି ଗଡ଼ି ଜୀବନ ଗାଡ଼ି
ଧର।
ଗଡ଼ି ଗଡ଼ି ଜୀବନ ଗାଡ଼ି
ମୁଁ କରି ଛୁଆ।
ନଡ଼ିଆରେ ଲାଗିଥାଉ କତା ନଡ଼ିଆରେ ଲାଗିଥାଉ କତା। ଉଡ଼ି ଉଡ଼ି ଜୀବନ ମନ ତାରିଣୀ ମା ପାଖକୁ ହୋ ତାରିଣୀ ମା, ଉଡ଼ି ଉଡ଼ି ଜୀବନ ମନ ତାରିଣୀ ମା ପାଖକୁ।
କିଏ ଦେଖୁଛି?
ବାବା।
ମୋବାଇଲ ଆଣିଛ ନା? ମୋବାଇଲ ଆଣିଛ? ସେ ଗୀତଟା କୁହ କି ଗୀତଟା ରେଡ଼ି କରି ମୁଁ ସାଙ୍ଗେ ସାଙ୍ଗେ ଆଉ କିଏ ଯାହା ପାଇଲା ଗୀତଟା କାଢ଼ି ଏଠି କୋଉ ଗୀତଟା କହୁନ?
ମୋର
ରୁଣୁ ଝୁଣୁ ଗୀତଟା କାଢ଼।
ନା।
ହଁ, ଗୀତଟା ଆଣି। ନାଇଁ କରୁଛି ବାବୁ, ମାଇକ୍ ବାଜିଲା ଆମେ କହୁଛି, ଆମେ ଡ୍ୟାନ୍ସ କରିବୁ।
ଇଏ ଦୀର୍ଘ ଦିନ ଧରି ଆମ କୋଳରେ ସନ୍ତାନ କିମ୍ବା ସନ୍ତତି ହେଲେ ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ଏତେ ଗୁଡ଼ିଏ ରାଜସମ୍ପଦ ରହି ଲାଭ କଣ?
ବୁଝିଲେ ସ୍ୱାମୀ, ଆପଣ ସଦାବେଳେ ରାଜକାର୍ଯ୍ୟରେ ବ୍ୟସ୍ତ ରହିଲେ। ହେଲେ ଦିନେ ମୋ ମନର କଥା ଆପଣ ଜମା ବୁଝିଲେନି। ସଦାବେଳେ ମୋ ଉପରେ ରାଗି ଗର ଗର ସର
ତା ବସ୍ତ୍ର ଓଜନ ହେଇଗଲା।
ଗାଳି ମଧ୍ୟ କଲେ।
କାହିଁକି ଗାଳି କରେ?
ସେଇଠି ସ୍ୱାମୀ, ଆପଣ ଗୋଟେ ପାଇଟି କରୁନାହାନ୍ତି।
ବୋଲ। କଣ କରିବି?
ମତେ ଟିକେ ଛତ୍ରପୁର ବଡ ମେଡିକାଲରେ ଆଡମିସନ କରେଇବି।
ଓହୋ, ଛତ୍ରପୁର ହସ୍ପିଟାଲ।
କାହିଁକି ଜାଣିଛୁ ବୁଢୀ ସଖୀ? ଭଲ ବିଚାରରେ ବୁଝୁଛୁ।
ବୋଲୁ।
ମୁଁ ପ୍ରେଗନେନ୍ସି ଅଛି କି ନାହିଁ, ମୋ ସାରା ବଡିକି ଟିକେ ଅଲ୍ଟ୍ରାସାଉଣ୍ଡ ସହିତ ଟିକେ ଜେରକ୍ସ।
ତତେ ଟିକେ ଉଲ୍ଟା ସାଉଣ୍ଡ କରିଦେଲେ ହବନି?
ବୁଝିଲେ ସ୍ୱାମୀ?
ବୋଲୁ।
ଆପଣ ତ ଗୋଟେ ଚାନ୍ସ ମତେ ଦଉନାହାନ୍ତି। ସଦାବେଳେ ଖାଲି ମୋ ଉପରେ ରାଗରେ ଗରମ। ମୋ ଦୋଷ ଦେଲେ ଲାଭ କଣ ବା?
ନା, ସେଇଟା
ଏମିତି କହିଲେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବୋପା ଘରକୁ ପଳେଇବି।
ଓହୋ, ଜାଗା ଦେଖି ଦେଇଛି ମୁଇଁ।
ତମେ କଣ ତମ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧୁଥିଲ ନା କଣ?
ଏ ରାଜା ସନାତନ କହିଲେ ରେ ଚମ୍ପାବତୀ, ହେଲେ ଦୀର୍ଘ ଦିନ ଧରି ଆମ କୋଳରେ ସନ୍ତାନ କିମ୍ବା ସନ୍ତତି ହେଲେ ନାହିଁ।
ଓହୋ।
ନାଇଁ ବା।
ହେଲେ ଏତେ ଗୁଡ଼ିଏ ରାଜସମ୍ପଦ ରହି ଲାଭ କଣ?
ଦାନ ଦେଇଦେବୁ ନା।
ମୁଁ ଆଉ ଏ ରାଜବାଟୀରେ ରହିବି ନାହିଁ।
ଆଉ?
ନା।
ତାହେଲେ କଣ କହୁଛ?
ମୁଁ ବନଗାମୀ ହେବି।
ଆପଣ ବନସ୍ତକୁ ପଳେଇବେ? ମୁଁ କଣ ଛୋଟ ଗିନି ଧରିକି ଗିନି ବାଟେଇକି ଯିବି?
ଆରେ ତାଇ ନୁହଁ।
ଆଉ କଣ?
ଚମ୍ପାବତୀ କହିଲେ, ହେ ସ୍ୱାମୀ, କିରେ ପୁଳିସ ପତନ ହେଲା କି ବାସିରେ, ଇଏ ସେହି ପ୍ରାୟ
ହେଉଥିବା ସମୟରେ
ସଚିବ ନାମକ ମନ୍ତ୍ରୀ ଆସି ପହଞ୍ଚିଗଲେ।
ମନ୍ତ୍ରୀ ଆସି
କହିଲେ, ହେ ମହାରାଜ।
ମହାରାଜାଙ୍କର ଜୟ ହେଉ।
ଆଚ୍ଛା ମନ୍ତ୍ରୀ, ମନ୍ତ୍ରୀ ଆସିବାର କାରଣ?
ମନ୍ତ୍ରୀ
ଆସିବାର କାରଣ, ଆପଣ ସଦାବେଳେ ମନ ଦୁଃଖରେ ରହିଲେ, ସେଥିପାଇଁ ମୋ ମନ ବଡ ବ୍ୟାକୁଳ ହେଉଛି।
ତମେ ବଡ ମନ୍ତ୍ରୀ, ସେ ଛୋଟ ମନ୍ତ୍ରୀ ବଇଛି।
ହେଲେ ଦୀର୍ଘ ଦିନ ଧରି ଆମ କୋଳରେ ସନ୍ତାନ କିମ୍ବା ସନ୍ତତି ହେଲେ ନାହିଁ।
ନା ନା ନା।
ହେଲେ ଏତେ ଗୁଡ଼ିଏ ରାଜସମ୍ପଦ ରହି ଲାଭ କଣ?
ଲାଭ କଣ?
ଆଉ ମନ ଦୁଃଖ ହେବନି?
ଆପଣ କଣ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏ ରାଜପ୍ରାସାଦରେ ମୁଁ ଆଉ ରହିବି ନାହିଁ।
ଆଉ?
ମୁଁ ବନଗାମୀ ହେବି।
ଆଚ୍ଛା, ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିବେ?
ହଁ।
ହଉ, ଠିକ ଅଛି, ଆପଣ
ଏ ସଚିବ ନାମକ ମନ୍ତ୍ରୀ କହିଲେ, ହେ ମହାରାଜ, ଆପଣ ବନଗାମୀ ନ ହୋଇ ଏ ରାଜପ୍ରାସାଦରୁ ଆଜ୍ଞା କିଛି ଦୂର ମଧ୍ୟରେ ଗୋଟିଏ ଧର୍ମଶାଳାଟି ନିର୍ମାଣ କରନ୍ତୁ।
ମଧ୍ୟରେ? ଭଲ ଭଲ ଭଲ।
ସେହି ଧର୍ମଶାଳାରେ ରହି ଆପଣ ଧର୍ମଶାସ୍ତ୍ର ଆଲୋଚନା କରନ୍ତୁ। ଏ ରାଜା ସନାତନ ଆଜ୍ଞା ମନ୍ତ୍ରୀଙ୍କର କଥା ମାନି ଏ ରାଜପ୍ରାସାଦର କିଛି ଦୂର ମଧ୍ୟରେ ରହି ଗୋଟିଏ ଧର୍ମଶାଳା ନିର୍ମାଣ କଲେ।
ମାନେ
ସେହି ଧର୍ମଶାଳାରେ ରହି ଏ ରାଜା ସନାତନ ଆଜି ବିପ୍ରମାନଙ୍କୁ ଧରି ଏ ଧର୍ମଶାସ୍ତ୍ର ଆଲୋଚନା କରୁଛନ୍ତି। ଆଜ୍ଞା, ଘଟଣାଟି ହେଲା କଣ?
କଣ ହେଲା?
ଏ ରାଜପୁର ଭିନ୍ନ ଭିନ୍ନ ଭାବେ।
ମଧ୍ୟରେ ଏ ଦୁଇ ଗୋଟି ରାଣୀ ଆଜ୍ଞା ଭିନ୍ନ ଭିନ୍ନ ଭାବରେ ରହୁଛନ୍ତି।
ହଁ। ହଁ। ଆଚ୍ଛା।
ପ୍ରଥମ ସ୍ତ୍ରୀଙ୍କର ନାମ ହେଲା ଦେଖି ଚମ୍ପାବତୀ।
ଚମ୍ପାବତୀ।
ଦ୍ୱିତୀୟ ସ୍ତ୍ରୀଙ୍କର ନାମ ହେଲା ଦେଖି ସୁଶୀଳା।
ଆହା।
ଦୁଇ ଗୋଟି ରାଣୀ ଆଜି ଭିନ୍ନ ଭିନ୍ନ ହୋଇ ରହୁଛନ୍ତି।
ହଁ।
ଏନା ଆଜ୍ଞା ଘଟଣାଟି ହେଲା
କଣ ହୋଇଛି?
କିରା କୁଶ ସ୍ନାନ ସରେ ଦିନେଶ ସୁଶୀଳା ନାରାୟଣ ନାମ ଚିନ୍ତିଲ।
10ଟା
ସାନ ରାଣୀ ସୁଶୀଳା ମଲ ସପ୍ତମ ଦିନରେ ଶୁଦ୍ଧ ସ୍ନାନ ସାରି ଏ ସ୍ୱାମୀଙ୍କ ବିହୁନରେ ଏ ନାରାୟଣ ନାମକୁ ମନ ମଧ୍ୟରେ ସ୍ମରଣା କରି ସେ ଆଜି ଶୟନ କରିଛି।
ସାରି।
ଏ ସୁଶୀଳା ନୟନରୁ ଧାର ଧାର ହୋଇ ବେତକ ଧାର ବହି ଯାଉଛି।
ବହି ଯାଉଛି।
ସୁଶୀଳା ଆଜ୍ଞା ନିଦ୍ରାରେ ଶୟନ କରିଛି।
ଶୟନ କରି।
ଏନା ଆଜ୍ଞା ଘଟଣାଟି ହେଲା କଣ?
କଣ ହେଇଛି?
କିରେ ନିଦ୍ରାଗତ ବେଳା ଦେଖିଲା ସ୍ୱପ୍ନ ସମୀପରେ ଉଭା ସତ୍ୟ ନାରାୟଣ।
ଚାର୍ଜ ମାରିଲି। ଏଇଠି ବଲ୍ ଆମର ଆସିଲା, ସେଇଠି କେତେ? ଆରେ ସେ ଦଣ୍ଡ ଆଇଲା, ମାଉସୀ ଆଇଲା, ସେଠି ଲଗେଇ ରଖିବ। ଦଣ୍ଡ ଚଳେ କରିବା, ଥର୍ଡ ମାସ କରିବା।
ଏ ସୁଶୀଳା ଆଜ୍ଞା ସ୍ୱାମୀଙ୍କ ବିହୁନରେ ନାରାୟଣଙ୍କ ନାମକୁ ମନ ମଧ୍ୟରେ ସ୍ମରଣା କରି ଆଜି ଶୟନ କରିଛି। ଇଏ ଜଗତ କର୍ତ୍ତା ନାରାୟଣ ଆଜି ସୁଶୀଳାର ମନ କଥାକୁ ଜାଣିପାରି ସ୍ୱପ୍ନର ଦର୍ଶନ ଦେଲେ।
ଆହା।
କହିଲେ ରେ ସୁଶୀଳା, କାଲି ପ୍ରଭାତରୁ ଏ ସ୍ନାନ ସାରି ଏ ଗୃହକୁ ଫେରିଲା ବେଳ ଯେଉଁ ବୃଦ୍ଧ ଲୋକ ଜଣକ ଦ୍ୱାର ସମ୍ମୁଖରେ ଦେଖି ତା ପାଦର ପାଦୁକା ନେଲେ ତାର ଦୁଇଟି ସନ୍ତାନ ଜନ୍ମ ହେବେ। ଏ ସମୟରେ ଆଜ୍ଞା ସୁଶୀଳାର ନିଦ୍ରା ଭାଙ୍ଗିଯାଇଛି।
ଏଇଠି ବଇଛି।
ଏ ସକାଳ ସମୟରେ ଏ ସୁଶୀଳା ସ୍ନାନ ସାରି ଆଜ୍ଞା ରାଜ୍ୟକୁ ଫେରିଲା ବେଳ ଏ ଦ୍ୱାର ସମ୍ମୁଖରେ ବୃଦ୍ଧ ଲୋକ ଜଣକ ଦ୍ୱାର ସମ୍ମୁଖରେ ଛିଡ଼ା ହୋଇଛି।
ବୃଦ୍ଧ ଲୋକ ଜଣକ ଦ୍ୱାର ସମ୍ମୁଖରେ ଛିଡା ହୋଇଛି। ହଉ, ଦେଖିବା କେମିତି କଣ ଛିଡା ହୋଇଛି। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ସାଉଣ୍ଡ ଦେବାକୁ।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ
ନୂପୁରର ତାଳେ ତାଳେ ନୂପୁର ତାଳେ ମୃଦଙ୍ଗ ବାଜିଲା ନୂପୁରର ତାଳେ ତାଳେ ନୂପୁର ତାଳେ। ଶ୍ୟାମ ସଙ୍ଗେ ନାମ ଗଲେ ଚିତିରେ ଲାଗେ କଳଙ୍କ, ସେ କଳଙ୍କ ହେଉ ଆଖିର କଜଳ, ହୋଇଯିବ ସବୁ ଦୁଃଖ। କେମିତି ଭାବ ଭିକାରୁଣୀ ଏମିତି ଭାବର ଭିକାରୁଣୀ ତାକୁ କିଏ ରଖିପାରେ ଗମ୍ଭୀରା ବିଶ୍ୱରେ ବଡ଼ ନାଚରେ ସୁରଙ୍ଗ ବାଜିଲା ନୂପୁରର ତାଳେ ତାଳେ ନୂପୁର ତାଳେ ସୁରଙ୍ଗ ବାଜିଲା ନୂପୁରର ତାଳେ ତାଳେ ନୂପୁର ତାଳେ। 16 ମୁଣ୍ଡରୁ ଓଢ଼ଣା, 16 ମୁଣ୍ଡରୁ ଓଢ଼ଣା, ଖସିଗଲା ଏକାବେଳେ ଏଟା ସେ କାଳିଆ ନାଗର କୂଳେ ଗୌରାଙ୍ଗ ବାଜିଲା ନୂପୁର।